ନମସ୍କାର ଦର୍ଶକ ବନ୍ଧୁ, ସକାଳର ବଡ଼ ଖବରକୁ ଆପଣଙ୍କୁ ସ୍ୱାଗତ। ଆଜି ନଭେମ୍ବର 6 ତାରିଖ ବୁଧବାର। ନଜର ପକାଇବା ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଓଡ଼ିଶାର 20ଟି ମୁଖ୍ୟ ସମାଚାର। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଖବର। ସରକାରୀ ଚାକିରିଆ ବି ପାଇବେ ସୁଭଦ୍ରା ଟଙ୍କା। ନଭେମ୍ବର ଶେଷ ସୁଦ୍ଧା ମିଳିବ ତୃତୀୟ ପର୍ଯ୍ୟାୟ କିସ୍ତି। ସୁଭଦ୍ରା ଯୋଜନା ନେଇ ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ନଭେମ୍ବର ଏହି ତାରିଖରେ ଆସିବ ତୃତୀୟ ପର୍ଯ୍ୟାୟ ଟଙ୍କା। ଜଳବାୟୁ ପରିବର୍ତ୍ତନର ଭୟଙ୍କର କୁପରିଣତି, 3 ଗୁଣା ବଢ଼ିଛି ମରୁଡ଼ି ଅଞ୍ଚଳ। ଖାଦ୍ୟ ପାଇଁ ବିଶ୍ୱବ୍ୟାପୀ ଚାଲିଛି ସଂଘର୍ଷ। ରିଚେକ୍ ହେବ ଖାରଜ ସବୁ ସୁଭଦ୍ରା ଆବେଦନ, ଯାଞ୍ଚ ପାଇଁ ଘରେ ପହଞ୍ଚିବେ ଅଙ୍ଗନବାଡ଼ି ଦିଦି। ବିଷ ବଳୟରେ ଦିଲ୍ଲୀ, ଡବ୍ଲ୍ୟୁଏଚ୍ଓର ନିର୍ଦ୍ଧାରିତ ସୀମାଠାରୁ ପ୍ରଦୂଷଣ 65 ଗୁଣ ଅଧିକ। ସୁକନ୍ୟା ସମୃଦ୍ଧି ଯୋଜନାରେ ନୂଆ ଅପଡେଟ୍, ଜାଣିନିଅନ୍ତୁ ଏହି ସବୁ ନିୟମ। ପିଏମ୍ କିଷାନ ଯୋଜନା, କୃଷକଙ୍କୁ ଶକ୍ତ ଝଟକା। ଏହି ଚାଷୀଙ୍କୁ ମିଳିନପାରେ 19ତମ କିସ୍ତି। ଲାଗୁ ହେବ ଅଷ୍ଟମ ବେତନ କମିଶନ, ବଢ଼ିବ କର୍ମଚାରୀଙ୍କ ଦରମା। ଓଡ଼ିଶାରେ ହିନ୍ଦୀ ଭାଷାର ପ୍ରସାର ପାଇଁ କେନ୍ଦ୍ର ସରକାରଙ୍କୁ ଛଅଟି ପ୍ରସ୍ତାବ ଦେଲେ ମୁଖ୍ୟମନ୍ତ୍ରୀ। ଜାଣନ୍ତୁ କ'ଣ ସେହି ସବୁ ପ୍ରସ୍ତାବ। 2036 ଅଲିମ୍ପିକ୍ସ ଆୟୋଜନ କରିବାକୁ ଦାବି ରଖିଲା ଭାରତ, ଏକ ରିପୋର୍ଟରେ ବଡ଼ ଖୁଲାସା। ଶସ୍ତା ହେଲା ଚାଉଳ ଏବଂ ଅଟା ଦାମ, ମଧ୍ୟବିତ୍ତ ଶ୍ରେଣୀଙ୍କ ପାଇଁ ବଡ଼ ଘୋଷଣା କଲେ ପ୍ରଧାନମନ୍ତ୍ରୀ ମୋଦି। ସରକାରୀ ଚାକିରିଆ ବି ପାଇବେ ସୁଭଦ୍ରା ଟଙ୍କା। ନଭେମ୍ବର ଶେଷ ସୁଦ୍ଧା ମିଳିବ ତୃତୀୟ ପର୍ଯ୍ୟାୟ କିସ୍ତି। ସରକାରୀ ଚାକିରି କରିଥିବା ହିତାଧିକାରୀ ମଧ୍ୟ ପାଇବେ ସୁଭଦ୍ରା ଟଙ୍କା। 5 ଏକରରୁ ଅଧିକ ଜମି ଥିବା ହିତାଧିକାରୀ ବି ପାଇବେ ଟଙ୍କା। ଅଙ୍ଗନବାଡ଼ି, ସିଆର୍ପି, ଏମ୍ବିକେ ମାନଙ୍କୁ ବି ଦିଆଯିବ ଟଙ୍କା ଏବଂ ନଭେମ୍ବର ଶେଷ ସପ୍ତାହରେ ମିଳିବ ସୁଭଦ୍ରା ଟଙ୍କା। ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିବ ବୋଲି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 20 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ମିଳିବ ଟଙ୍କା। ଡିସେମ୍ବର ଶେଷ ସୁଦ୍ଧା କୋଟିଏ 2 ଲକ୍ଷକୁ ଟଙ୍କା ପ୍ରଦାନ ଲକ୍ଷ୍ୟ ରଖାଯାଇଛି। ବାଦ୍ ପଡ଼ିଥିବା 2.67 ଲକ୍ଷ ଆବେଦନର ପୁନର୍ବିଚାର ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ଯିବା ପରବର୍ତ୍ତୀ ଖବର। ସୁଭଦ୍ରା ଯୋଜନା ନେଇ ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ନଭେମ୍ବର ଏହି ତାରିଖରେ ଆସିବ ତୃତୀୟ ପର୍ଯ୍ୟାୟ ଟଙ୍କା। ସୁଭଦ୍ରା ଯୋଜନା ନେଇ ବଡ଼ ଅପଡେଟ୍, କେବେ ଟଙ୍କା ଆସିବ ସେ ନେଇ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଚଳିତ ମାସରେ ହିଁ ପ୍ରଥମ ପର୍ଯ୍ୟାୟର ତୃତୀୟ କିସ୍ତି ଟଙ୍କା ଜାରି କରିବେ ରାଜ୍ୟ ସରକାର। ନଭେମ୍ବର ଶେଷ ସପ୍ତାହରେ ମିଳିବ ସୁଭଦ୍ରା ଯୋଜନାର ପ୍ରଥମ ପର୍ଯ୍ୟାୟର ତୃତୀୟ କିସ୍ତି ଆସିବ ବୋଲି ସେ ଘୋଷଣା କରିଛନ୍ତି। 20 ଅଧିକ ହିତାଧିକାରୀ ଏଥିରେ ଉପକୃତ ହେବେ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ପ୍ରଥମ ପର୍ଯ୍ୟାୟରେ ଏହା ଶେଷ କିସ୍ତି ନୁହେଁ, ବରଂ ଚତୁର୍ଥ କିସ୍ତି ମଧ୍ୟ ଆସିବ ବୋଲି ସେ କହିଛନ୍ତି। ବର୍ତ୍ତମାନ ଯିବା ପରବର୍ତ୍ତୀ ଖବର। ଜଳବାୟୁ ପରିବର୍ତ୍ତନର ଭୟଙ୍କର କୁପରିଣତି, 3 ଗୁଣା ବଢ଼ିଛି ମରୁଡ଼ି ଅଞ୍ଚଳ। ଖାଦ୍ୟ ପାଇଁ ବିଶ୍ୱବ୍ୟାପୀ ଚାଲିଛି ସଂଘର୍ଷ। ମାନବ ପାଇଁ ଦାନା ଯୋଗାଉଥିବା ମାଟି ମାକୁ ଦିନକୁ ଦିନ ଟାଙ୍ଗରା ହେବାରେ ଲାଗିଛି। ଦ୍ରୁତ ଗତିରେ ଏହା ମରୁଡ଼ି କବଳରୁ ଲାଗିଯାଉଛି ଏବଂ ଏଥିରେ ଫସଲ ଫଳାଇ ଭୋକ ମେଣ୍ଟାଇବାକୁ ଚାହିଁଲା ବେଳକୁ ଖଳନାୟକ ସାଜି ସବୁ ଭଣ୍ଡୁର କରିଦେଉଛି ଜଳବାୟୁ ପରିବର୍ତ୍ତନ। ଜଳବାୟୁ ପରିବର୍ତ୍ତନର ଭୟଙ୍କର କୁପରିଣତି ସ୍ୱରୂପ ବିଶ୍ୱବ୍ୟାପୀ ମରୁଡ଼ି ଅଞ୍ଚଳର ଆକାର ବଢ଼ିବାରେ ଲାଗିଛି। 1980 ଦଶକରୁ ମରୁଡ଼ି ଅଞ୍ଚଳର ଆକାର ପ୍ରାୟ 3 ଗୁଣା ହୋଇଛି। ଜନସଂଖ୍ୟା ବୃଦ୍ଧି ଯୋଗୁଁ ଖାଦ୍ୟ ଆବଶ୍ୟକତା ବଢ଼ୁଥିବା ବେଳେ ମରୁଡ଼ି ସବୁ ସାରିଯାଉଛି। ମୁଠାଏ ଦାନା ପାଇଁ ମଣିଷ ସଂଘର୍ଷ କରୁଛି। ବର୍ତ୍ତମାନ ଯିବା ପରବର୍ତ୍ତୀ ଖବର। ସୁଭଦ୍ରା ଯୋଜନା ରିଚେକ୍ ହେବ ଖାରଜ ସବୁ ସୁଭଦ୍ରା ଆବେଦନ, ଯାଞ୍ଚ ପାଇଁ ଘରେ ଘରେ ପହଞ୍ଚିବେ ଅଙ୍ଗନବାଡ଼ି ଦିଦି। ଏହି ମାସ ଶେଷ ସୁଦ୍ଧା 20 ଲକ୍ଷ ଆଉ ଡିସେମ୍ବର ଶେଷ ସୁଦ୍ଧା ସମୁଦାୟ କୋଟିଏରୁ ଅଧିକ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆଜି ଏନେଇ ସ୍ପଷ୍ଟ କରିବା ସହ ବାଦ୍ ପଡ଼ିଥିବା 2,67,000 ଆବେଦନ ଉପରେ ବି ବଡ଼ ସୂଚନା ଦେଇଛନ୍ତି। କହିଛନ୍ତି, ଖାରଜ ସବୁ ଆବେଦନର ପୁଣି ରିଚେକ୍ କରାଯିବ। କିଏ କେଉଁ କାରଣରୁ ବାଦ୍ ପଡ଼ିଛନ୍ତି ଜଣାପଡ଼ିବା ପରେ ଆବଶ୍ୟକ ସ୍ଥଳେ ଯୋଜନାର ସାମିଲ କରାଯିବ। ବର୍ତ୍ତମାନ ଯିବା ପରବର୍ତ୍ତୀ ଖବର। ବିଷ ବଳୟରେ ଦିଲ୍ଲୀ, ଡବ୍ଲ୍ୟୁଏଚ୍ଓର ନିର୍ଦ୍ଧାରିତ ସୀମାଠାରୁ ପ୍ରଦୂଷଣ 65 ଗୁଣ ଅଧିକ। ଦିଲ୍ଲୀରେ ଉତ୍କଟ ବାୟୁ ପ୍ରଦୂଷଣ। ଦୀପାବଳିରେ ଯେତିକି ପ୍ରଦୂଷଣ ହୋଇନଥିଲା, ଏହାର 2 ଦିନ ପରେ ଏହା ମୁଣ୍ଡବିନ୍ଧାର କାରଣ ପାଲଟିଛି। ସ୍ଥିତି ଏବେ ପୁରା ବିଗିଡ଼ିଛି। 12 ଘଣ୍ଟା ମଧ୍ୟରେ ପ୍ରଦୂଷଣ ସ୍ତର ଖରାପରୁ ବିପଦଜନକ ସ୍ଥିତିରେ ପହଞ୍ଚିଛି। ଆଜି ସକାଳ 5ଟାରେ ଏୟାର କ୍ୱାଲିଟି ଇଣ୍ଡେକ୍ସର 500 ପାର କରିଛି, ଯାହା ଦିଲ୍ଲୀ ଏବଂ ଏହାର ଆଖପାଖ ଅଞ୍ଚଳରେ ରହୁଥିବା ଲୋକଙ୍କ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ବର୍ତ୍ତମାନ ଯିବା ପରବର୍ତ୍ତୀ ଖବର। ସୁକନ୍ୟା ସମୃଦ୍ଧି ଯୋଜନାରେ ନୂଆ ଅପଡେଟ୍, ଜାଣିନିଅନ୍ତୁ ଏହି ସବୁ ନିୟମ। ଦୀପାବଳି ଦିନରୁ ଆରମ୍ଭ ହୋଇଛି ସାରିଛି ନୂଆ ଅପଡେଟ୍। ଏହି ବର୍ଷରେ ଆପଣ ବି ଝିଅମାନଙ୍କ ସମୃଦ୍ଧି ଭବିଷ୍ୟତ ପାଇଁ ନିଶ୍ଚିତ ଭାବରେ ପୋଷ୍ଟ ଅଫିସରେ ସୁକନ୍ୟା ସମୃଦ୍ଧି ଯୋଜନାରେ ଟଙ୍କା ଜମା କରି ଯଦି ଏଭଳି କରିଛନ୍ତି, ତେବେ ଆପଣଙ୍କୁ ଚକ୍ରବୃଦ୍ଧି ସୁଧ ବା କମ୍ପାଉଣ୍ଡ ଇଣ୍ଟରେଷ୍ଟ ସହ ପ୍ରାୟ 8.2 ସୁଧହାର ଦେବାକୁ ପଡ଼ିପାରେ। ତେବେ ଏହି ସରକାରୀ ଯୋଜନାରେ ବିଶେଷ ପୂର୍ବରୁ ଫ୍ରି କ୍ଲୋଜର ରୁଲ୍ସ ବାବଦରେ ଜ୍ଞାନ ଥିବା ନିହାତି ଆବଶ୍ୟକ, ଯାହା ଆବଶ୍ୟକ ସମୟରେ ପଇସା ଉଠାଇବାରେ ସାହାଯ୍ୟ କରେ। ତେବେ ନିବେଶର 21 ବର୍ଷ ପର୍ଯ୍ୟନ୍ତ ଏହା ଜାରି ରହେ ଏବଂ ମେଚର ହେବା ଯାଏଁ ଏହା ଲକ୍ ଇନ୍ ଥାଏ। ତେବେ ଏହି ଯୋଜନାରେ ଜଣେ ବ୍ୟକ୍ତି 5ରୁ 10 ବର୍ଷ ମଧ୍ୟରେ ଟଙ୍କା ନେଇପାରିବ ନାହିଁ। ମାତ୍ର ଝିଅର ବୟସ 18 ବର୍ଷ ହେବା ପରେ ଜଣେ ଏଥିରୁ ଆଂଶିକ ଭାବରେ ଟଙ୍କା ଉଠାଇବାର ଅନୁମତି ମଧ୍ୟ ରହିଛି। ତେବେ ବର୍ତ୍ତମାନ ଯିବା ପରବର୍ତ୍ତୀ ଖବର।
କୃଷକଙ୍କୁ ଶକ୍ତ ଝଟକା, ଏହି ଚାଷୀଙ୍କୁ ମିଳିନପାରେ 19ତମ କିସ୍ତି। କୃଷକମାନଙ୍କ ଭବିଷ୍ୟତ ତଥା ସେମାନଙ୍କ ମେରୁଦଣ୍ଡକୁ ସଶକ୍ତ ତଥା ସମୃଦ୍ଧ କରିବା ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ପ୍ରଣୟନ କରାଯାଇଛି, ଯାହା ସେମାନଙ୍କ ଦୈନନ୍ଦିନ ଜୀବନକୁ ପ୍ରଭାବିତ ମଧ୍ୟ କରେ। ତେବେ ଅନେକ କୃଷକ ଏହାରି ମାଧ୍ୟମରେ ଉପକୃତ ହୋଇଆସିଛନ୍ତି ମଧ୍ୟ ଏବଂ ଏହି ଆଜି ପ୍ରଧାନମନ୍ତ୍ରୀ କିଷାନ ଯୋଜନାକୁ ଅପେକ୍ଷା କରିଥିବା କୃଷକମାନଙ୍କୁ ଏକ ଶକ୍ତ ଝଟକା ଦେଇଥିବା କହିଛନ୍ତି କେନ୍ଦ୍ର ସରକାର। ତେବେ କେନ୍ଦ୍ରର ଗାଇଡଲାଇନ ଅନୁଯାୟୀ ଯେଉଁମାନଙ୍କ ନାମରେ ଡିସେମ୍ବର 2018ରୁ ଫେବୃଆରୀ 1 ବା 2019 ମଧ୍ୟରେ ଜମି ଅଛି, ସେମାନେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ପାଇଁ ଯୋଗ୍ୟ ହେବେ। ଫେବୃଆରୀ 1, 2009 ପରେ ଜମି ବିକ୍ରୟ ବା କ୍ରୟ କିମ୍ବା ସ୍ଥାନାନ୍ତର କରିଥିବା କୃଷକମାନେ ଏହି ଯୋଜନା ପାଇଁ ଯୋଗ୍ୟ ନୁହନ୍ତି। ବର୍ତ୍ତମାନ ଯିବା ପରବର୍ତ୍ତୀ। ଲାଗୁ ହେବ ଅଷ୍ଟମ ବେତନ କମିଶନ, ବଢ଼ିବ କର୍ମଚାରୀଙ୍କ ଦରମା। ଦେଶରେ ଖୁବ୍ ଶୀଘ୍ର ଲାଗୁ ହୋଇପାରେ ଅଷ୍ଟମ ବେତନ କମିଶନ। ଏନେଇ ନୂଆ ଅପଡେଟ୍ ସାମ୍ନାକୁ ଆସିଛି। ଅଷ୍ଟମ ବେତନ କମିଶନ ଲାଗୁ ହେବାକୁ ନେଇ ଦେଶର ଲକ୍ଷ ଲକ୍ଷ କର୍ମଚାରୀ ଅପେକ୍ଷା କରିଥିବା ବେଳେ ଏନେଇ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଅଷ୍ଟମ ବେତନ କମିଶନ ଲାଗୁ କରିବାକୁ ନେଇ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ଏନେଇ ପ୍ରସ୍ତୁତି ଚଳାଇଛନ୍ତି ରାଜ୍ୟ ସରକାର ଏବଂ ମୋଦି ସରକାରଙ୍କ ତୃତୀୟ ପାଳିର ପ୍ରଥମ ବଜେଟ୍ ଅଷ୍ଟମ ଅଧିବେଶନ ଲାଗୁ ହେବା ନେଇ ବଡ଼ ଅପଡେଟ୍ ଆସିବ ବୋଲି ଆଶା କରାଯାଉଛି। ବର୍ତ୍ତମାନ ଯିବା ପରବର୍ତ୍ତୀ ଖବର। ଓଡ଼ିଶାରେ ହିନ୍ଦୀ ଭାଷାର ପ୍ରସାର ପାଇଁ କେନ୍ଦ୍ର ସରକାରଙ୍କୁ ଛଅଟି ପ୍ରସ୍ତାବ ଦେଲେ ମୁଖ୍ୟମନ୍ତ୍ରୀ। ଜାଣନ୍ତୁ କଣ ସେହି ପ୍ରସ୍ତାବ। ରାଜ୍ୟରେ ହିନ୍ଦୀ ଭାଷାର ପ୍ରସାର ପ୍ରସାର ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଣ୍ଟା ଭିଡ଼ିଛନ୍ତି। ଏହି କ୍ରମରେ ନୂଆଦିଲ୍ଲୀରେ ଅନୁଷ୍ଠିତ ହୋଇଥିବା କେନ୍ଦ୍ରୀୟ ହିନ୍ଦୀ ସମିତିର 32ତମ ବୈଠକରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ଛଅଟି ପ୍ରସ୍ତାବ ଦେଇଛନ୍ତି। ସ୍ୱତନ୍ତ୍ର ହିନ୍ଦୀ ଶିକ୍ଷା ପ୍ରତିଷ୍ଠାନ ସ୍ଥାପନ, ଓଡ଼ିଆ ହିନ୍ଦୀ ଅନୁବାଦ କେନ୍ଦ୍ର ପ୍ରତିଷ୍ଠା ବା ଇଣ୍ଟର ଲାଙ୍ଗୁଏଜ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ ସ୍ଥାପନ ସହିତ ଛଅଟି ପ୍ରସ୍ତାବ ରଖିଛନ୍ତି ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ଯିବା ପରବର୍ତ୍ତୀ। 2036 ଅଲିମ୍ପିକ୍ସ ଆୟୋଜନ କରିବାକୁ ଦାବି ରଖିଲା ଭାରତ, ଏକ ରିପୋର୍ଟରେ ବଡ଼ ଖୁଲାସା। ଅଲିମ୍ପିକ୍ସ 2024 ପେରିସରେ ଖେଳାଯାଇଥିଲା। ଏହାପରେ ପରବର୍ତ୍ତୀ ଅଲିମ୍ପିକ୍ସ ଯଥା 2028 ଯୁକ୍ତରାଷ୍ଟ୍ରର ଲସ୍ ଏଞ୍ଜେଲସରେ ଖେଳାଯିବ। ତେବେ ଏହାପରେ ଅର୍ଥାତ୍ 2032 ଆୟୋଜନ ପାଇଁ ଦେଶ ଏବଂ ସହର ମଧ୍ୟ ନିଷ୍ପତ୍ତି ନିଆସାରିଛି। କିନ୍ତୁ ଏପର୍ଯ୍ୟନ୍ତ ସ୍ଥିର ହୋଇନାହିଁ ଯେ 2036ରେ ଅଲିମ୍ପିକ୍ସ ଗେମ୍ସ କେଉଁଠାରେ ଅନୁଷ୍ଠିତ ହୋଇଛି। ତେବେ ବର୍ତ୍ତମାନ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଭାରତ 2036ରେ ଅଲିମ୍ପିକ୍ସ ଆୟୋଜନ କରିବାକୁ ଦାବି କରିଛି। ବର୍ତ୍ତମାନ ଯିବା ପରବର୍ତ୍ତୀ ଖବର। ଏଣିକି ହ୍ୱାଇଟ୍ ଟପିଂ ଟେକ୍ନୋଲୋଜି ତିଆରି ହେବ ରାଜଧାନୀର ରାଜରାସ୍ତା। 1 କିମି ରାସ୍ତା ପାଇଁ 3.5 କୋଟି ଟଙ୍କା ଖର୍ଚ୍ଚ ହେବ। 15 ବର୍ଷ ଯାଏଁ ରାସ୍ତାରେ ହାତ ବାଜିବନି, ଖଣ୍ଡିଆ ହେବନି କି ମରାମତି ଦରକାର ପଡ଼ିବନି। ବିଶ୍ୱସ୍ତରୀୟ ହ୍ୱାଇଟ୍ ଟପିଂ ଫର୍ମୁଲାରେ ତିଆରି ହେବ ରାଜଧାନୀର ରାଜରାସ୍ତା। ରାଜ୍ୟର ସମସ୍ତ ସହରର ମୁଖ୍ୟ ରାସ୍ତାକୁ କଂକ୍ରିଟ କରାଯିବ। ପ୍ରଥମେ ଭୁବନେଶ୍ୱର ନାଲକୋ ଅଞ୍ଚଳରୁ ଆଚାର୍ଯ୍ୟ ବିହାର ରାସ୍ତାରେ ଏହାର ପରୀକ୍ଷଣ ହେବ। ଓଡ଼ିଶାରେ ପ୍ରଥମ ଥର ପାଇଁ ହ୍ୱାଇଟ୍ ଟପିଂ ଟେକ୍ନୋଲୋଜି ପ୍ରୟୋଗ କରିବାକୁ ଯାଉଛି ପୂର୍ତ୍ତ ବିଭାଗ। ଏଥିରେ ପିଚୁ ରାସ୍ତା ବା ବିଟୁମିନ୍ସ ଖୋଳି ତା ଉପରେ ହାଇ ଷ୍ଟ୍ରେନ୍ଥ ସିମେଣ୍ଟ କଂକ୍ରିଟ ବା ଉଚ୍ଚ ଶକ୍ତି ସମ୍ପନ୍ନ ସିମେଣ୍ଟ କଂକ୍ରିଟ ବିଛାଯାଇଛି। ବର୍ତ୍ତମାନ ଯିବା ପରବର୍ତ୍ତୀ ଖବର। ଶସ୍ତା ହୋଇଗଲା ଚାଉଳ ଏବଂ ଅଟା ଦାମ, ମଧ୍ୟବିତ୍ତ ଶ୍ରେଣୀଙ୍କ ପାଇଁ ବଡ଼ ଘୋଷଣା କଲେ ପ୍ରଧାନମନ୍ତ୍ରୀ ମୋଦି। ମଧ୍ୟବିତ୍ତ ଶ୍ରେଣୀଙ୍କ ପାଇଁ କେନ୍ଦ୍ର ସରକାର ଏକ ବଡ଼ ଘୋଷଣା କରିଛନ୍ତି। ଆପଣମାନେ ଯଦି ମହଙ୍ଗା ଦରରେ ରାସନ କିଣି ଘୋର ଅସୁବିଧାର ସାମ୍ନା କରୁଛନ୍ତି, ତେବେ ନେଇ ଆସିଛି ଏକ ଆଶ୍ୱସ୍ତିକର ଖବର। ପୁଣି ଥରେ କେନ୍ଦ୍ର ସରକାର ଶସ୍ତାରେ ଚାଉଳ ଏବଂ ଗହମ ବିକ୍ରି କରିବେ। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ପୁଣି ଥରେ ଲଞ୍ଚ ହୋଇଛି ଭାରତ ବ୍ରାଣ୍ଡ ସାମଗ୍ରୀ। କେନ୍ଦ୍ର ସରକାରଙ୍କ ଏହି ପଦକ୍ଷେପ ଫଳରେ ଦେଶରେ ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ଏବେ ବଜାରରୁ ପୁଣି ଥରେ ଶସ୍ତାରେ ଚାଉଳ ଏବଂ ଗହମ କିଣିପାରିବେ। ପ୍ରଧାନମନ୍ତ୍ରୀ ବିଦ୍ୟାଲକ୍ଷ୍ମୀ ଯୋଜନାକୁ ମିଳିଲା କ୍ୟାବିନେଟ୍ର ମଞ୍ଜୁରୀ, ଜାଣନ୍ତୁ କିପରି ମିଳିବ ଲାଭ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବୁଧବାର ବସିଥିବା ବୈଠକରେ ପ୍ରଧାନମନ୍ତ୍ରୀ ବିଦ୍ୟାଲକ୍ଷ୍ମୀ ଯୋଜନାକୁ ମଞ୍ଜୁରୀ ମିଳିଛି। ଏହା ଏକ ନୂଆ କେନ୍ଦ୍ରୀୟ ଯୋଜନା, ଯାହାର ଉଦ୍ଦେଶ୍ୟ ଦେଶର ମେଧାବୀ ଛାତ୍ରମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା। ଏହାଦ୍ୱାରା ଯୋଗ୍ୟ ଛାତ୍ରମାନେ ଅର୍ଥ ଅଭାବ ପାଇଁ ଉଚ୍ଚଶିକ୍ଷା ଲାଭରୁ ବଞ୍ଚିତ ନ ହୁଅନ୍ତୁ। ପିଏମ୍ ବିଦ୍ୟାଲକ୍ଷ୍ମୀ ନିୟମ ଅନୁଯାୟୀ କ୍ୱାଲିଟି ହାୟର ଏଜୁକେସନ୍ ଇନଷ୍ଟିଚ୍ୟୁଟ୍ରେ ଆଡମିସନ୍ ପାଇବାକୁ କୌଣସି ମଧ୍ୟ ଛାତ୍ର ପାଠ୍ୟକ୍ରମ ସହିତ ଜଡ଼ିତ ଟ୍ୟୁସନ୍ ଫିଜ୍ ଏବଂ ଅନ୍ୟ ଖର୍ଚ୍ଚର ସମସ୍ତ ଟଙ୍କାକୁ କଭର କରିବା ଲାଗି ବ୍ୟାଙ୍କ ଏବଂ ଆର୍ଥିକ ସଂସ୍ଥାମାନଙ୍କରେ ବିନା କୌଣସି ଜମିରେ ଲୋନ୍ ନେବା ପାଇଁ ଯୋଗ୍ୟ ହେବେ। ପ୍ରଧାନମନ୍ତ୍ରୀ ବିଦ୍ୟାଲକ୍ଷ୍ମୀ ଯୋଜନାକୁ ଏକ ସହଜ, ସ୍ପଷ୍ଟ ଏବଂ ଷ୍ଟୁଡେଣ୍ଟ ଫ୍ରେଣ୍ଡଲି ସିଷ୍ଟମ ମାଧ୍ୟମରେ ଅପରେଟ୍ କରାଯିବ, ଯାହା ଇଣ୍ଟର ଅପରେବଲ୍ ଏବଂ ପୁରାପୁରି ଭାବେ ଡିଜିଟାଲ ହେବା ଲାଗି ଯୋଜନା କରାଯାଉଛି। ବର୍ତ୍ତମାନ ଯିବା ପରବର୍ତ୍ତୀ ଖବର। ଏବେ ଏବେ ଆସୁଛି ବଡ଼ ଖବର, ମୁଣ୍ଡ ପିଛା ଲୋକେ ପାଇବେ 15 କେଜି ଚାଉଳ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଲୋକସଭା ଭବନରେ ସାଧାରଣ ବଣ୍ଟନ ବ୍ୟବସ୍ଥା ସମ୍ପର୍କରେ ସମୀକ୍ଷା କରି ହିତାଧିକାରୀମାନଙ୍କୁ 3 ମାସର ଚାଉଳ ଆଗୁଆ ପ୍ରଦାନ କରିବା ପାଇଁ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ସୂଚନାଯୋଗ୍ୟ ଯେ ଏହି ପ୍ରକ୍ରିୟା ଅକ୍ଟୋବର 1ଠାରୁ ଆରମ୍ଭ ହୋଇଥିଲେ ମଧ୍ୟ 40 ଲକ୍ଷ ପରିବାର ଏପର୍ଯ୍ୟନ୍ତ ଚାଉଳ ପାଇନାହାନ୍ତି। ତେଣୁ ଏହି ପରିବାରଗୁଡ଼ିକୁ ତୁରନ୍ତ ଚାଉଳ ବଣ୍ଟନ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ବର୍ତ୍ତମାନ ଯିବା ପରବର୍ତ୍ତୀ। ବଜାରଠୁ କମ୍ ଦାମରେ ବିକ୍ରି ହେଉଛି ଡାଲି, ଚାଉଳ, ଜାଣନ୍ତୁ କେଉଁଠି କିଣିବେ। ପରିବାରଠାରୁ ଆରମ୍ଭ କରି ରାସନ ସବୁ ଜିନିଷରେ ଦାମ ଏବେ ଘୋ ଘୋ ହୋଇ ବଢ଼ିବାରେ ଲାଗିଛି। ଖାଉଟିଙ୍କ ମୁଣ୍ଡ ପାଇଁ ଏହା ବିନ୍ଧାର କାରଣ ପାଲଟି ଯାଇଛି। କିନ୍ତୁ ଯଥାଶୀଘ୍ର ଏହା ଚିନ୍ତା ଦୂର ହେବାକୁ ଯାଉଛି।
କାରଣ ଖୁବ୍ କମ୍ ଦରରେ ମିଳିବ ଅଟା, ଚାଉଳ, ଡାଲି ଭଳି ନିତ୍ୟ ବ୍ୟବହାର୍ଯ୍ୟ ଖାଦ୍ୟଦ୍ରବ୍ୟ। ମଙ୍ଗଳବାର କେନ୍ଦ୍ର ସରକାରଙ୍କ ପକ୍ଷରୁ ଭାରତ ବ୍ରାଣ୍ଡର ଫେଜ୍ 2 ରିଟେଲ ସେଲ୍ ଲଞ୍ଚ କରାଯାଇଛି। ଏହା ଜରିଆରେ ଅଟା କିଲୋ ପିଛା 30 ଟଙ୍କାରେ ଏବଂ ଚାଉଳ 34 ଟଙ୍କାରେ ଖାଉଟି କିଣିପାରିବେ। ବର୍ତ୍ତମାନ ଯିବା ପରବର୍ତ୍ତୀ ଖବର। ପାଣିପାଗ ବିଭାଗର ସୂଚନା, ଆସନ୍ତା ସପ୍ତାହରୁ ରାଜ୍ୟରେ ଆରମ୍ଭ ହେବ ଶୀତ। ବାତ୍ୟା ଦାନା ପାଇଁ ରାଜ୍ୟର ଅନେକ ଜିଲ୍ଲାରେ ବର୍ଷା ଦେଖିବାକୁ ମିଳିଥିବା ବେଳେ ଏହା ମଧ୍ୟରେ ପାଗରେ ପରିବର୍ତ୍ତନ ହେବାକୁ ଯାଉଛି। ଖୁବ୍ ଶୀଘ୍ର ରାଜ୍ୟବାସୀ ଶୀତକୁ ସାମ୍ନା କରିବାକୁ ଯାଉଛନ୍ତି। ଆସନ୍ତା ସପ୍ତାହରୁ ରାଜ୍ୟରେ ଶୀତ ଅନୁଭୂତ ହେବାରେ ଲାଗିଛି। ଏବେ ରାଜ୍ୟରେ ଧୀରେ ଧୀରେ ଥଣ୍ଡା ଆରମ୍ଭ ହୋଇଥିବା ବେଳେ କିଛି ଦିନ ପରେ ଶୀତ ଅନୁଭୂତ ହେବ। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଉଛି ଯେ ରାଜ୍ୟରେ ବର୍ତ୍ତମାନ ପାଗ ଶୁଖିଲା ରହିଥିବା, ଆଗକୁ ତାହା ବଦଳିବ ବୋଲି କୁହାଯାଉଛି। ତେବେ ଆସନ୍ତା 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗରେ ପରିବର୍ତ୍ତନ ହେବ ନାହିଁ ବୋଲି କୁହାଯାଉଛି। ବର୍ତ୍ତମାନ ଯିବା ପରବର୍ତ୍ତୀ। ହିତାଧିକାରୀଙ୍କୁ 3 ମାସର ଆଗୁଆ ଚାଉଳ ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲୋକସେବା ଭବନରେ ସାଧାରଣ ବଣ୍ଟନ ବ୍ୟବସ୍ଥା ସମ୍ପର୍କରେ ସମୀକ୍ଷା କରିଛନ୍ତି। ହିତାଧିକାରୀମାନଙ୍କୁ 3 ମାସର ଚାଉଳ ଆଗୁଆ ପ୍ରଦାନ କରିବା ପାଇଁ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ନିର୍ଦ୍ଦେଶ ଅନୁଯାୟୀ ପ୍ରତ୍ୟେକ ହିତାଧିକାରୀ 3 ମାସ ପାଇଁ 15 କିଲୋ ଲେଖାଏଁ ଚାଉଳ ପାଇବେ ଏବଂ ଏହି ପ୍ରକ୍ରିୟାରେ ଅକ୍ଟୋବର 1 ଠାରୁ ଆରମ୍ଭ ହୋଇଥିଲେ ମଧ୍ୟ 40 ଲକ୍ଷ ପରିବାର ଏପର୍ଯ୍ୟନ୍ତ ଚାଉଳ ପାଇନାହାନ୍ତି। ତେଣୁ ଏହି ପରିବାରଗୁଡ଼ିକୁ ତୁରନ୍ତ ଚାଉଳ ବଣ୍ଟନ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ବର୍ତ୍ତମାନ ଯିବା ପରବର୍ତ୍ତୀ ଖବର। ଦେବାଳିଆ ହେବେ ମିଶନ ଶକ୍ତି ମା, ଏସ୍ଏଚ୍ଜି ମହିଳାଙ୍କୁ ବୁଡ଼ାଇ ଦେଲା ରଙ୍ଗ ରାଜନୀତି। ବିଜେପି ସରକାର ରଙ୍ଗ ରାଜନୀତି ଏସ୍ଏଚ୍ଜି ମହିଳାଙ୍କୁ ମହଙ୍ଗା ପଡ଼ିଛି। ସରକାରଙ୍କ ରଙ୍ଗ ପରିବର୍ତ୍ତନ ନୀତି ଯୋଗୁଁ ସ୍କୁଲ ପୋଷାକ ପ୍ରସ୍ତୁତ କରୁଥିବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏବେ ଘୋର ସମସ୍ୟାରେ ପଡ଼ିଛନ୍ତି। ସମସ୍ତ ସରକାରୀ ହାଇସ୍କୁଲରେ ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କ ସ୍କୁଲ ପୋଷାକ ରଙ୍ଗ ପରିବର୍ତ୍ତନ ହେବା ପରେ ଋଣ ଆଣି ପୋଷାକ ପ୍ରସ୍ତୁତ କରି ପୂର୍ବରୁ ଆର୍ଥିକ ସ୍ୱାବଲମ୍ବୀ ହୋଇଥିବା ଏସ୍ଏଚ୍ଜି ଗୋଷ୍ଠୀଗୁଡ଼ିକ ଋଣରେ ବୁଡ଼ିବା ପରିସ୍ଥିତି ଦେଇ ଗତି କରୁଛନ୍ତି। ରାଜ୍ୟର ବିଭିନ୍ନ ଅଞ୍ଚଳରେ ଏପରି ଅବସ୍ଥା ଦେଖାଦେଇଛି ଏବଂ ବିଜେପି ରାଜ୍ୟରେ 25 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରିବା ଘୋଷଣା କରିଥିବା ବେଳେ ପୂର୍ବରୁ ଲକ୍ଷପତି ହୋଇଥିବା ଏସ୍ଏଚ୍ଜି ଦିଦି ଏବେ ଦେବାଳିଆ ହେବାକୁ ବସିଛନ୍ତି। ବର୍ତ୍ତମାନ ଯିବା ପରବର୍ତ୍ତୀ ଖବର। ଏ ନିୟମରେ ବଡ଼ ପରିବର୍ତ୍ତନ, ଲାଇଟ୍ ଲାଇସେନ୍ସରେ ଚଳାଇ ହେବ ଭାରୀ ଯାନ। ଡ୍ରାଇଭିଂ ଲାଇସେନ୍ସ ନିୟମରେ ବଡ଼ ପରିବର୍ତ୍ତନ। ଏଣିକି ଲାଇଟ୍ ମୋଟର ଭେହିକଲ ଲାଇସେନ୍ସ ବା ହାଲୁକା ଯାନ ପାଇଁ ଲାଇସେନ୍ସ ପାଇଥିବା ଗାଡ଼ି ଚାଳକ ଭାରୀ ଯାନ ବି ଚଳାଇ ପାରିବେ। ଏଥିପାଇଁ ଆଉ ଅଲଗା ଅଥରାଇଜେସନର ଆବଶ୍ୟକତା ନାହିଁ। ସୁପ୍ରିମକୋର୍ଟ ଆଜି ଏଭଳି ବଡ଼ ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟର ଏକ 5 ଜଣିଆ ଖଣ୍ଡପୀଠ ଏହି ରାୟ ଦେଇଛନ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଲାଇଟ୍ ଲାଇସେନ୍ସ ପାଇଥିବା ଡ୍ରାଇଭର 7500 କିଲୋ ଓଜନ ପର୍ଯ୍ୟନ୍ତ ଭାରୀ ଯାନ ଚଳାଇବାକୁ ଆଉ ଅଲଗା ଲାଇସେନ୍ସର ଆବଶ୍ୟକତା ପଡ଼ିବନି। ଅର୍ଥାତ୍ 7500 କିଲୋ ପର୍ଯ୍ୟନ୍ତ ଓଜନ ପର୍ଯ୍ୟନ୍ତ ଭାରୀ ଯାନକୁ ଚଳାଇ ପାରିବେ ଲାଇସେନ୍ସ ହୋଲ୍ଡର। ବର୍ତ୍ତମାନ ଯିବା ପରବର୍ତ୍ତୀ ଖବର। ଧାନ କିଣା ନେଇ ଜିଲ୍ଲା ବୈଠକରେ ତାରିଖ ଧାର୍ଯ୍ୟ ହୋଇଛି। ଚାଷୀଙ୍କ ଆକାଉଣ୍ଟକୁ 48 ଘଣ୍ଟାରେ ଟଙ୍କା ଯିବ। ଧାନ କିଣା ନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ପ୍ରତିକ୍ରିୟା ରଖିଛନ୍ତି। ମନ୍ତ୍ରୀ କହିଛନ୍ତି, ସମସ୍ତ ଜିଲ୍ଲାରେ ଧାନ କିଣା ବ୍ୟବସ୍ଥା ନେଇ ଜିଲ୍ଲାରେ ବୈଠକ ହୋଇଛି। ବୈଠକରେ ତାରିଖ ଧାର୍ଯ୍ୟ ହେବ। ଯେଉଁଠି ଧାନ ପାଚିଗଲାଣି, ଜିଲ୍ଲା କମିଟି ଚାହିଁଲେ ଧାନ କିଣା ପ୍ରକ୍ରିୟା ଆରମ୍ଭ କରିବେ। ଧାନ କିଣା ପଇସା ଚାଷୀଙ୍କ ଆକାଉଣ୍ଟକୁ 48 ଘଣ୍ଟା ଭିତରେ ଯିବ। ଏହାର 5 ମିନିଟ୍ ପରେ 800 ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଯିବ। 3100 ଟଙ୍କା କ୍ୱିଣ୍ଟାଲ ପିଛା ପାଇବେ ଚାଷୀ। ସେହୋଲଠାରେ ହେବ ବଡ଼ ଚାଷୀ ସମାବେଶ। ବର୍ତ୍ତମାନ ଯିବା ପରବର୍ତ୍ତୀ। ନୂଆ ନିୟମରେ ରାସନ କାର୍ଡ କଟିବା ଆଗରୁ ଜାଣନ୍ତୁ କରିବେ କ'ଣ, କେମିତି ବୈଧ ରହିବ ଆପଣଙ୍କ କାର୍ଡ। ସରକାର ଭୂତ ଏବଂ ଅଯୋଗ୍ୟ ହିତାଧିକାରୀଙ୍କୁ ରାସନ ତାଲିକାରୁ କାଟିବାକୁ ଯାଉଛନ୍ତି। ଏଥିପାଇଁ କଡ଼ା ଗାଇଡଲାଇନ୍ ଜାରି ହୋଇଛି। ତେଣୁ କାଳେ ଯୋଗ୍ୟ ହିତାଧିକାରୀଙ୍କ ନାଁ କଟାଯିବ, ସେଥିପାଇଁ ସମୟ ଥାଇ ଏହିସବୁ କାମ କରିନିଅନ୍ତୁ, ଯେମିତି ଆପଣଙ୍କ ରାସନ ପାଇବାରେ କୌଣସି ସମସ୍ୟା ହେବ ନାହିଁ। ଖାଲି ରାସନ ସାମଗ୍ରୀ ନୁହେଁ, ଏହି ବର୍ଗ ପାଇଁ ଅନେକ ଗୁଡ଼ିଏ ସୁବିଧା ସୁଯୋଗ ମଧ୍ୟ ସରକାର ଦେଉଛନ୍ତି। ସେସବୁର ମଧ୍ୟ ଲାଭ ଉଠାନ୍ତୁ। ତେଣୁ ଆଗ ଯାଇ ନିଜ ରାସନ କାର୍ଡର eKYC କରାଇ ଦିଅନ୍ତୁ ଏବଂ ରାସନ କାର୍ଡରେ ପରିବାରର ଯେଉଁ ସଦସ୍ୟଙ୍କ ନାଁ ପଞ୍ଜୀକରଣ ହୋଇଛି, ସେମାନଙ୍କ eKYCକୁ ସରକାର ବାଧ୍ୟତାମୂଳକ କରିଛନ୍ତି। ଏପରି କରିବା ଦ୍ୱାରା ସରକାର ଯୋଗ୍ୟ ଏବଂ ଅଯୋଗ୍ୟ ହିତାଧିକାରୀଙ୍କ ଚିହ୍ନଟ କରିପାରିବେ। ଧନ୍ୟବାଦ ଦର୍ଶକ ବନ୍ଧୁ, ଆଜି ପାଇଁ କେବଳ ଏତିକି ରହିଲି। ପୁଣି ଥରେ ମିଶିବା ଆସନ୍ତାକାଲି। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ନିଶ୍ଚୟ ଭାବେ ଗୋଟିଏ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଧନ୍ୟବାଦ।